ବାଲିଗୁଡା ନବବିବାହିତା ଯୌତୁକ ବିରୁଦ୍ଧ ଘଟଣା ଏବେ କନ୍ଧମାଳ ଜିଲ୍ଲା ବାଲିଗୁଡା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯୌତୁକରେ ବର ମୋଟରସାଇକେଲ ମାଗିଥିବାରୁ ସମସ୍ତଙ୍କ ସାମ୍ନାରେ ମଙ୍ଗଳସୂତ୍ର ଓ ଶଙ୍ଖା ଚୁଡ଼ି ଖୋଲିଦେଇ ବାପଘରକୁ ଫେରିଯାଇଛନ୍ତି ଜଣେ ନବବିବାହିତା କନ୍ୟା। ଏହି ଘଟଣାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘଟଣା ପ୍ରକାରେ ତୁମୁଡ଼ିବନ୍ଧ ଥାନାରୁ ସରୁପାଟଣା ଦୁର୍ଗମ ଅଞ୍ଚଳର ଝିଅ ଦେବକୀ ଦିଗାଲ ଗତ 9 ତାରିଖରେ ବାଲିଗୁଡା ଥାନା ବିକିରିଆ ଗ୍ରାମର ଅର୍ଜୁନ ଦିଗାଲ ନାମକ ଯୁବକଙ୍କୁ ବିବାହ କରିଥିଲା। ହେଲେ 10 ତାରିଖ ଦିନ କନ୍ୟା ପକ୍ଷ ଲୋକେ ବର ଘରକୁ ଆସିଥିବା ସମୟରେ ଯୌତୁକରେ ଏକ ମୋଟର ସାଇକେଲ ଦେବାକୁ ବର ଦାବି କରିଥିଲା କନ୍ୟା ପକ୍ଷଙ୍କ ନିକଟରେ। ଆଉ ଏହି ସମୟରେ ନବବଧୂ ଯୌତୁକକୁ ବିରୁଦ୍ଧ କରିବା ସହ ସଭା ମଧ୍ୟରେ ମଙ୍ଗଳସୂତ୍ର ସହ ଶଙ୍ଖା ଚୁଡ଼ି ଖୋଲିଦେଇ ବାପଘରକୁ ଚାଲିଯାଇଥିବା ଜଣାପଡ଼ିଥିଲା। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଝିଅର ଏଭଳି ନିଷ୍ପତ୍ତି ସହ ତାର ସାହସକୁ ନେଇ ଏବେ ସେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବରଘର ଲୋକେ ଯୌତୁକରେ ମୋଟର ସାଇକେଲ ମାଗିବା ଘଟଣା ଭୁଲ ବୋଲି କହୁଥିବା ବେଳେ ବର ଅର୍ଜୁନ ଦିଗାଲ ଅନୁତାପ କରି ନିଜ ଭୁଲ ସ୍ୱୀକାର କରି ନବବଧୂ ଦେବକୀ ଦିଗାଲକୁ କ୍ଷମା ମାଗିବା ସହ ଶାଶୁଘର ଲୋକଙ୍କୁ ମଧ୍ୟ କ୍ଷମା ମାଗିଥିଲେ। ସେପଟେ ଅର୍ଜୁନ ଦିଗାଲଙ୍କୁ ଜୀବନରେ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନସାଥୀ ଭାବରେ ହାତ ଧରିଥିବାରୁ ନବଦମ୍ପତି ଦେବକୀ ଦିଗାଲ ପୁନର୍ବାର ତାର ହାତ ଧରି ସଂସାର ଆଗକୁ ବଢ଼ିବାକୁ ଚାହୁଁଥିବା କହିଛନ୍ତି।
ଘଟଣାଟା ବୋଲେ ସେଦିନ ହଠାତ୍ରେ ତାଙ୍କ ପାଟିରୁ ଗାଡ଼ିର ନାଁ ଧରିଥିଲେ, ତାଙ୍କେ ଯୌତୁକରେ ମାଗିଥିଲେ, ତ ମୁଁ ସେଇଥିପାଇଁ ଉଠିକି ଚାଲି ଆସିଥିଲି। ପୁଣି ତାଙ୍କେ ନିଜ ଭୁଲକୁ ବୁଝିପାରିଲେ ଆଉ କ୍ଷମା ମାଗିଲେ, ସେଇଟା ହିଁ ବଡ଼ କଥା। ଆଉ ଯଦି ତାଙ୍କେ କ୍ଷମା ମାଗିଲେ ତ ମୁଁ ଯିବି।
ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଭଲରେ ଆଗାମୀ ଦିନରେ ଏମିତି କ'ଣ ଅପ୍ରୀତିକର ଘଟଣା ଘଟିବ ଏମିତି ଭାବୁଛ କି?
ଅଛୁ। ଯଦି ସେ ବିଷୟରେ କ'ଣ ଆମେ ଆଗରୁ କହିପାରିବୁ କି? କିନ୍ତୁ ଏବେ ଆମେ ଭଲରେ ଅଛୁ, ଆଉ ତାଙ୍କେ ବି କହୁଛନ୍ତି ଯେ ଭଲସେ ରଖିବେ, ଆଉ ସେମିତି କିଛି କହିବେନି ମୋତେ।
ଆପଣଙ୍କ ନାଁ?
ଅର୍ଜୁନ ଦିଗାଳ।
କୋଉ ଗାଁ?
ବରିକିଆ।
କ'ଣ କହିବେ, 9 ତାରିଖରେ ଯେଉଁ ବାହାଘର ଥିଲା, ସେ ସମୟରେ ବାହାଘର ସମୟରେ ମାନେ ବିବାହ ବେଦୀ ଉପରୁ ଆପଣଙ୍କ ସ୍ତ୍ରୀ ଉଠିକି ଯାଇଥିଲେ, ତାର ବିଷୟ କ'ଣ ଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, କ'ଣ କହିବେ?
ସେତେବେଳେ ମୁଁ ଭୁଲରେ କହୁ କହୁ କହିଦେଲି, ସେଇଟା ହେଇପାରିବନି, ମୁଁ ସମାଧାନ କରୁଛି। ମୋ ସ୍ତ୍ରୀ ପାଖକୁ ଏବେ ଅଛି।
ଭୁଲରେ କ'ଣ କହିଥିଲେ?
ମୁଁ ଗାଡ଼ି ପାଇଁ ଟିକେ କହିଥିଲି, ସେଇଟା ହେବ ନାହିଁ, ମୁଁ ନାଇଁ କରିବିନି ସେଇଟା ଏବେ।
କ'ଣ ଘଟଣା ଘଟିଛି, ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଇଛି?
ବର୍ତ୍ତମାନ ପରିସ୍ଥିତିରେ ମୁଁ 9 ତାରିଖ ବାହା ହେଇଥିଲି, ଝିଅ ପଳେଇ ଯାଇଥିଲା, ମୁଁ ତାଙ୍କ ଘରେ ବି ଅଛି।
ଯେଉଁଟାକି ଯେଉଁ କୁହାଯାଉଛି ଆପଣ ଯେଉଁ ଡିମାଣ୍ଡ ଯେଉଁ କରୁଥିଲେ ସେଥିପାଇଁ ଝିଅ।
ପ୍ରକୃତ ଘଟଣା କହୁ କହୁ ଭୁଲରେ କହିଦେଇଥିଲି ମୁଁ ଗୋଟେ ବିଷୟ।
ତ ବର୍ତ୍ତମାନ କ'ଣ ନିଷ୍ପତ୍ତି?
ମୋର କ୍ଷମା ପ୍ରାର୍ଥନା କରୁଛି ମୁଁ। କ୍ଷମା ବାପା ମା ମାନଙ୍କୁ ମୁଣ୍ଡିଆ ମାରି କହୁଛି ମୁଁ। ଭୁଲଟା ବୁଝିପାରିଲି।
ବର୍ତ୍ତମାନ ଝିଅ ଝିଅ ତୁମ ପାଖରେ ଅଛି?
ହଁ, ଏବେ ବର୍ତ୍ତମାନ ଝିଅ ପାଖକୁ ମୁଁ ଯାଇଛି।
ଆଗାମୀ ଦିନରେ ଏମିତି କ'ଣ ହେବାର ସମ୍ଭାବନା ଅଛି କି?
ନାହିଁ, ଏବେ କହିବିନି, ଆଉ କେବେ ବି କହିବିନି।
ସ୍ୱାମୀ ସ୍ତ୍ରୀ ଭଲରେ ଅଛ?
ହଁ, ଭଲ ଅଛି ଏବେ।
କିନ୍ତୁ ଆମେ ଝିଅକୁ ଦେଇଥିଲୁ ଆମର ବରିକିଆରେ, କିନ୍ତୁ ଏଇଠି ଆସିକି ମୁଁ ତାକୁ ଭୋଜି ପାଣି କଲି। ତାପରେ ସମଧିମାନଙ୍କୁ ସବୁ ଛାଡ଼ିକି ମାନେ ଭଲ ଭାବରେ ଛାଡ଼ିଦେଲି। ତାପରେ 9 ତାରିଖରେ ସେ ଘଟଣା ଝିଅକୁ ଛାଡ଼ିଲାଟା, କିନ୍ତୁ 10ରେ ମୁଁ ଯାଇକି ଆମ ସମାଜକୁ ଧରିକି ଗଲାବେଳକୁ ସେମାନେ ଯେଉଁ ଭଲ ଭାବରେ କଥାବାର୍ତ୍ତା ହେଲେ ନାହିଁ। ଜଣେ କହିଲା ଗାଡ଼ି ଦିଅ, ଗାଡ଼ି ନଦେଲେ ହେବନି ବୋଲିକି। ତାପରେ ଝିଅ ଯାହା କିଛି କହିବାରୁ ସିଏ ରାଗିଗଲେ। ତାପରେ ଝିଅ ଉଠିକି ଆସିଲେ। ତାପରେ ସିଏ ଯାହା ହେଲା ତ ହେଲା, ସେଇଟା ସମାଧାନ କରିକି ତାକୁ ଖାନା ପିନା ଦେଇକି ପିଲାମାନଙ୍କୁ ପଠାଇବା କଥା, କିନ୍ତୁ କିଛି ପଠେଇଲା ନାହିଁ। ପିଲାମାନେ ବଡ଼ ହଇରାଣରେ ଆସିବାରୁ ମୁଁ ଟିକେ ରାଗିକି ଝିଅକୁ ଦେବି ନାହିଁ ବୋଲି ମୁଁ ଚାହିଁଥିଲି, କିନ୍ତୁ ମୁଁ ରାଗିଲି। ରାଗିଲା ବେଳକୁ ପୁଅ ଯେଉଁ ରାତିରେ ପହଞ୍ଚି ଆସିଲେ, ବାପା ମୋତେ ମାରିଦେଲେ ମାରିଦିଅ, ମୁଁ ଏ ଘରକୁ ଏକା ମରିବି, ଆଉ ଯିବିନି, ଆଉ ଯାହା ଆମର ଭୁଲ ଭୁଟକା ଅଛି ଏଇଟା ମୁଁ କ୍ଷମା ମାଗିବି, ତାପରେ ଲେଖିକି ନେବି ବୋଲି କହିବାରୁ ମୁଁ ବି ପୁଅକୁ କିଛି କହିଲି ନାହିଁ। ହଉ ଦେଖିବା, ଆମେ ସମାଧାନ ଠିକ୍ କରିବା ବୋଲି ଆମେ ସମଧିମାନଙ୍କୁ ପଠେଇଛୁ।
ଆଚ୍ଛା।
ସେଇଟା ଆଉ ମୁଁ କ'ଣ କରିବି ଆଜ୍ଞା, ଖାଇବା ପାଇଁ ବୋଲିକି ଇଆଡ଼େ ଆମର ସମାଜ ମାନେ ଯାଇଥିଲା ଖାଇବାଟା, ଖାଦ୍ୟ ଯେଉଁ ଦେଲେ ନାହିଁ କାହିଁକି, ସେଇଟା ଆମର ଡାଉଟ୍। କାହିଁକି ନା ଆମର ଆମର ସମାଜ ଲୋକମାନେ କହୁଛି ଏବେ ଯେ ଏବେଠୁ ଆମେ ସେ ଜାଗାକୁ ଯିବୁନୁ, କ'ଣ କ'ଣ ହେଲେ ବି ଆଉ ଝିଅକୁ ଦେଲେ ବି ସିଆଡ଼େ ଯିବୁନୁ, ତମର ସମଧିମାନେ ଏମିତି ଏମିତି ଘଟଣା ଆମକୁ କଲେ ବୋଲିକିରି ମୋତେ ସେମାନେ କହୁଛନ୍ତି।
ହେଲେ ଏବେ ଝିଅ ଆଉ ପୁଅ?
ହଁ, ଝିଅ ଆମ ଘରକୁ ଥିଲା ଆଜ୍ଞା, ପୁଅ ଆସିଛି ଆଉ କାଲି ରାତିରେ ଆସିଛି।
କି କ'ଣ?
ଆଜ୍ଞା, ମୁଁ ତ ଦେଇଥିଲି, ଆଉ ତାକୁ ରଖିପାରିବି କି? କିନ୍ତୁ କି ମନରେ ଦେଇଥିଲା ବୋଲି ମୋର ବି ଭୁଲ ହେବ, କିନ୍ତୁ ସେମିତି ନାହିଁ। ମୁଁ ତ ଦେଇଥିଲି ଝିଅକୁ, କିନ୍ତୁ ତା ଘରକୁ ନେଇକି ସେ ଯେଉଁ ଝିଅକୁ ପଠେଇଲେ ସେଇଟା ହିଁ ତାର ଭୁଲ। ଏତିକି ମୋର କହିବା।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।